ଲାଞ୍ଚୁଆ ପୋଲିସ କର୍ମଚାରୀଙ୍କୁ ୫ ବର୍ଷର କାରାଦଣ୍ଡ। ମୟୂରଭଞ୍ଜ ବାରିପଦା ଟାଉନ ଥାନାର ତତ୍କାଳୀନ ସବ୍ ଇନ୍ସପେକ୍ଟର ସଚ୍ଚିଦାନନ୍ଦ କିଷାନଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ। ସ୍ୱତନ୍ତ୍ର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ୫ ବର୍ଷର କାରାଦଣ୍ଡର ଆଦେଶ ଶୁଣାଇଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା କରିଥିବା ବେଳେ ଜରିମାନା ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ ବାଙ୍ଗିରିପୋଷି ଥାନା କଳାବାଡ଼ିଆ ଗାଁର ବିଶ୍ୱଜିତ ଶିଖର ପାରିବାରିକ କଳହ ମାମଲା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ମାମଲାକୁ ରଫାଦଫା କରିବା ପାଇଁ ସଚ୍ଚିଦାନନ୍ଦ ସେତେବେଳେ 15,000 ଟଙ୍କାର ଲାଞ୍ଚ ମାଗିଥିଲେ। ବିଶ୍ୱଜିତ 15,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ 5,000 ଟଙ୍କାର କଥା ଛିଣ୍ଡିଥିଲା। ତେବେ ଏନେଇ ବିଶ୍ୱଜିତ କଟକସ୍ଥିତ ଦୁର୍ନୀତି ନିବାରଣ ସେଲ୍ର ଦ୍ୱାରସ୍ଥ ହୋଇଥିଲେ।
ଲୋକ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତି ଫର୍ ଏଲିଗେସନ୍। ସେଇ ଏଲିଗେସନ୍କୁ କମେଇବାକୁ ଯାଇକି ଯଦି ମୁଁ ବ୍ରାଇବ୍ ନେବି, ତାହେଲେ ତ ସାଧାରଣ ଜନତା ହଇରାଣ ହେବେ। ତେଣୁ କୋର୍ଟ ବି ଏଟାକୁ ସିରିୟସ୍ ନେଇଛନ୍ତି, being the responsible police officer. ଏଟା ଗୋଟେ ତାଙ୍କୁ ଲେସନ୍ ହେଲା, ସରକାରୀ officer who are taking bribe for their service.